ତମେ ମୋ ସାମ୍ନାରେ ଥିଲେ ବି ବାଟ ଆଡ଼େଇ ମୁଁ ତମ ଆଗ ଦେଇ ଚାଲି ଯାଉଥିଲି। ହେଲେ ମୁଁ ଏବେ ମୋ ଭୁଲ ବୁଝିପାରିଛି ଅଜୟ। ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ପ୍ଲିଜ୍ ଅଜୟ, ମୋତେ କ୍ଷମା କରିଦିଅ।
ଆରେ ଆରେ ଜ୍ୟୋତି, ତମେ ଏ କ'ଣ କରୁଛ? ତମେ ମୋତେ କ୍ଷମା ମାଗନି ପ୍ଲିଜ୍। ତା ଛଡ଼ା ମୁଁ କେବେ ବି ତମ ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବିନି, କାହିଁକିନା ଯାହା ପାଦରେ କଣ୍ଟା ଫୁଟିଥାଏ ତାର ଦରଜଟା କେବଳ ସିଏ ହିଁ ଜାଣିପାରେ। ହେଲେ ଗୋଟେ କଥା ମୁଁ ବହୁତ ଭଲ ଭାବେ ବୁଝିସାରିଛି ଜ୍ୟୋତି, ଦୁଃଖ ସେତେବେଳେ ଆହୁରି ଦୁଃଖ ଦିଏ ଯେତେବେଳେ ଦୁଃଖ ଶୁଣିବା ଲୋକଟା ପାଖରେ ନଥାଏ। ସେଇଥିପାଇଁ ମୁଁ ତମକୁ କହୁଛି, ତମେ ମୋତେ କ୍ଷମା ମାଗନି ପ୍ଲିଜ୍। ମୁଁ ତୁମ ପରିସ୍ଥିତିକୁ ବହୁତ ଭଲ ଭାବେ ବୁଝିପାରୁଛି ଜ୍ୟୋତି।
ସତରେ ଅଜୟ, ତମେ ବହୁତ ଭଲ, କିନ୍ତୁ ଦେଖ ନା ମୋ ପାଇଁ ତମେ କେତେ କଷ୍ଟ ପାଉଛ। କିନ୍ତୁ ମୁଁ ଏବେ କ'ଣ କରିବି କିଛି ବି ଜାଣିପାରୁନି। ଆଗକୁ କ'ଣ ନିଷ୍ପତ୍ତି ନେବି, କେଉଁଟା ମୋ ପାଇଁ ଠିକ୍ କେଉଁଟା ମୋ ପାଇଁ ଭୁଲ, ମୁଁ କିଛି ବି ଜାଣିପାରୁନି ଅଜୟ। ସମୟର ଏଇ ଛାଟଟା ମୋତେ ବହୁତ ଡରାଇ ଦେଇଛି। ମୁଁ ବହୁତ ଦୁର୍ବଳ ହେଇଯାଇଛି ଅଜୟ, ମୁଁ ବହୁତ ଦୁର୍ବଳ ହେଇଯାଇଛି।
ଜ୍ୟୋତି, ଯିଏ ଅନ୍ୟମାନଙ୍କ ପାଇଁ ଏତେ ବଡ଼ ସାହସ ହେଇଥାଏ ସେ କେମିତି ଏତେ ଜଲ୍ଦି ଦୁର୍ବଳ ହେଇପାରିବ? ତମେ ଟିକେ ଭାବ ଜ୍ୟୋତି, ତମେ ଯଦି ଦୁର୍ବଳ ହେଇଯିବ ତାହେଲେ ଅନ୍ୟମାନଙ୍କ ଅବସ୍ଥା କ'ଣ ହେବ? ସେଇଥିପାଇଁ ମୁଁ ତମକୁ କହୁଛି, ତମେ ଆଉ କାହା ବିଷୟରେ ଚିନ୍ତା ନ କରି ଏବେ କେବଳ ନିଜ ବିଷୟରେ ଭାବ ଜ୍ୟୋତି, କାହିଁକିନା ତମେ ଖୁସିରେ ରହିଲେ ଅନ୍ୟମାନେ ସମସ୍ତେ ଖୁସିରେ ରହିବେ। ଜ୍ୟୋତି, ତମେ ଟିକେ ଟାୟାର୍ଡ ହେଲା ଭଳିଆ ଜଣାପଡ଼ୁଛ, ଘର ଭିତରକୁ ଯାଇକି ରେଷ୍ଟ ନିଅ।
ହେଲେ ଅଜୟ, ତମେ, ଗିଟୁ ଆଉ ଆମ ମହିଳା ସମିତିର ସମସ୍ତେ ଆମ ଘର ଆଗରେ ଏମିତି ରହିବ ମୋତେ ଜମା ବି ଭଲ ଲାଗିବନି। ସେଥିପାଇଁ ମୁଁ କ'ଣ କହୁଥିଲି କି ତମେମାନେ ସମସ୍ତେ ଆସି ଆମ ଘରେ।
ନା ଜ୍ୟୋତି, ତମେ ଆମର କାହା କଥା ଚିନ୍ତା କରନି। ଏଠି ଆମର ଯାହା ଯେମିତି ଚାଲିଛି ସବୁ ଠିକ୍ ଚାଲିଛି। ମୁଁ, ଗିଟୁ, ସମିତିର ସବୁ ମହିଳାମାନେ ଯଦି ଆମେ ଏଠି ରହୁଛୁ କେବଳ ତମ ପାଇଁ ହିଁ ରହୁଛୁ।